Hello everyone, welcome back to the Success Point Coaching Center, Puri. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁ ବିଷୟରେ ଆଲୋଚନା କରିବା। ଆଉ ହଁ, ଏ ପାଠରେ ଆମେ ସୁଶିଷ୍ୟ ଉପମନ୍ୟୁର ପ୍ରତ୍ୟେକ ବାକ୍ୟର, ପ୍ରତ୍ୟେକ ଲାଇନ୍ର ବ୍ୟାକରଣଗତ ପାଠ ତଥା ତା'ର ଅର୍ଥମାନଙ୍କ ବିଷୟରେ ଆଲୋଚନା କରିବା। ଯଦି ପିଲାମାନେ ଆମ ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛ, ତେବେ ୟାକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ହଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ କେବେ ମଧ୍ୟ ଭୁଲିବ ନାହିଁ। ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ତ ଚାଲ ପିଲେ, ଆରମ୍ଭ କରିବା ଆମର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁ। ସୁଶିଷ୍ୟ, ପିଲାମାନେ, ଏଠାରେ ଦେଖ, ଉପମନ୍ୟୁ କ'ଣ ଏଥିରେ? ଉପମନ୍ୟୁ ଏଠି ବିଶେଷ୍ୟ। ଉପମନ୍ୟୁର ବିଶେଷଣ ହେଉଛି କ'ଣ? ସୁଶିଷ୍ୟ। ସୁଶିଷ୍ୟ ଅର୍ଥ ଶୋଭନ ଶିଷ୍ୟ, ଅର୍ଥାତ୍ ଭଲ ଶିଷ୍ୟ। ଏଠି ଯେଉଁ ସୁ ଉପସର୍ଗଟି ଲାଗିଛି, କ'ଣ ପାଇଁ ଲାଗିଛି? ଭଲ ଉଦ୍ଦେଶ୍ୟରେ ଲାଗିଛି। ଆଉ ଶିଷ୍ୟ, ଶିଷ୍ୟ ହେଉଛି ଶିଷ୍ୟ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ ହେଲା। ଶାସ୍ ଧାତୁରୁ କ୍ୟ ପ୍ରତ୍ୟୟ ହେଇକି ଶିଷ୍ୟ ଶବ୍ଦ ହେଇଛି। ସୁଶିଷ୍ୟ ଉପମନ୍ୟୁ, ଅର୍ଥାତ୍ ଭଲ ଶିଷ୍ୟ ଉପମନ୍ୟୁ ବିଷୟରେ ଆଜି ଆମେ ପଢ଼ିବା। ତ ବ୍ୟାସଦେବ ବିରଚିତାତ୍ ମହାଭାରତ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବେନ ବିରଚିତ ତସ୍ମାତ୍, ବ୍ୟାସଦେବ ବିରଚିତାତ୍ ଅର୍ଥାତ୍ ବ୍ୟାସଦେବଙ୍କ ଦ୍ୱାରା ବିରଚିତ ହୋଇଥିବା। ବି ଉପସର୍ଗ ରଚ ଧାତୁରୁ ତ ପ୍ରତ୍ୟୟ ହେଇକି ପଞ୍ଚମୀ ବିଭକ୍ତିରେ ପ୍ରୟୋଗ ହେଇଛି ବିରଚିତାତ୍। ସେଇଥିପାଇଁ ପୁରା ଶବ୍ଦଟି କ'ଣ ହେଲା? ବ୍ୟାସଦେବେନ ବିରଚିତାତ୍। ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍, ମହାନ୍ ଚାସୌ ଭାରତମ ଚେତି ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍। ଆର୍ଷ ଗ୍ରନ୍ଥ ଇତ୍ୟୁକ୍ତେ ମୂଳ ଗ୍ରନ୍ଥ। ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଆର୍ଷ ଗ୍ରନ୍ଥ କହ? ମହାଭାରତ। ଆଉ ଏହିପରି ମଧ୍ୟ କୋଶ୍ଚିନ୍ ଆସିପାରେ, ମହାଭାରତ କେନ ବିରଚିତମ? ମହାଭାରତ ବ୍ୟାସଦେବେନ ବିରଚିତମ, ଅର୍ଥାତ୍ ମହାଭାରତ ବ୍ୟାସଦେବଙ୍କ ଦ୍ୱାରା ବିରଚିତ ହୋଇଥିଲା। ତ ବ୍ୟାସଦେବ ବିରଚିତ ମହାଭାରତ ଇତି ଆର୍ଷ ଗ୍ରନ୍ଥାତ୍, ଅର୍ଥାତ୍ ମୂଳ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ, ଇଦମ ଅର୍ଥାତ୍ ଏହି, ଇଦಂ କଥାବସ୍ତୁ, କଥାୟା ବସ୍ତୁ, କଥାବସ୍ତୁ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। କଥାୟା ବସ୍ତୁ, କଥାବସ୍ତୁ ଆନିତମ, ଆ ଉପସର୍ଗ ନି ଧାତୁରୁ ତ ପ୍ରତ୍ୟୟ, ଆନିତମ। ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳ ତସ୍ମାତ୍, ପ୍ରାଚୀନ କାଳାତ୍ ଅର୍ଥାତ୍ ଏଇଟା ହେଉଛି କର୍ମଧାରୟ ସମାସ। ପ୍ରାଚୀନ କାଳରୁ ପ୍ରଚଳିତ, ପ୍ର ଉପସର୍ଗ ଚଳ ଧାତୁରୁ ତ ପ୍ରତ୍ୟୟ, ପ୍ରଚଳିତ। ଗୁରୁ ଶିଷ୍ୟ ସମ୍ବନ୍ଧ, ଗୁରୁ ଶିଷ୍ୟ ଅର୍ଥାତ୍ ଏଠି ଯେହେତୁ ଦୁଇ ଜଣଙ୍କ କଥା କୁହାହେଲା, ସେଥିପାଇଁ କ'ଣ ହେଲା? ଗୁରୁ ଶିଷ୍ୟ। ଯେଉଁପରି ଭାବରେ ଦୁଇ ଜଣ ବାଳକ, ବାଲକୟୋ, ସେହିପରି ଭାବରେ ଗୁରୁ ଶିଷ୍ୟ ସମ୍ବନ୍ଧ, ଅର୍ଥାତ୍ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ। ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, ଗୁରୁ ଶିଷ୍ୟ ମଧ୍ୟ ଏଠି ଷଷ୍ଠୀ ବିଭକ୍ତି ହୋଇଛି। ଗୁରୁ ଶିଷ୍ୟ ସମ୍ବନ୍ଧ। ସମ ଉପସର୍ଗ ବୁଧ ଧାତୁରୁ ତ ପ୍ରତ୍ୟୟ ହେଇଛି, ସମ୍ବନ୍ଧ। ସମ ଉପସର୍ଗ ବୁଧ ଧାତୁ ତ ପ୍ରତ୍ୟୟ, ସମ୍ବନ୍ଧ। ଅଦ୍ୟାପି ଅନୁସରଣୀୟ, ଅଦ୍ୟ ପ୍ଲସ୍ ଅପି, ଅଦ୍ୟାପି ଆଜି ମଧ୍ୟ ଅନୁସରଣୀୟ, ଅର୍ଥାତ୍ ଅନୁସରଣ କରିବା ଯୋଗ୍ୟ। ଅନୁ ଉପସର୍ଗ ଶ୍ରୁ ଧାତୁରୁ ଅନ୍ୟର ପ୍ରତ୍ୟୟ, ଅନୁସରଣୀୟ। ତ ଏଇ ସମ୍ପୂର୍ଣ୍ଣ ବାକ୍ୟର କ'ଣ ଅର୍ଥ ହେଲା? ପ୍ରାଚୀନ କାଳରୁ ପ୍ରଚଳିତ ହୋଇଥିବା ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣୀୟ। ଆଜ୍ଞା ଗୁରୁନାମ ଅବିଚାରଣୀୟ। ପିଲାମାନେ, ଏଇଟା ଗୋଟେ ଦେଖିବ, ଏଇଟା ମୁଖ୍ୟ, ଏଇଟା ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଆଜ୍ଞା ଗୁରୁନାମ ବିଚାରଣୀୟ, ଅର୍ଥାତ୍ ଆଜ୍ଞା ଅର୍ଥ ଏଠି ହେଇଛି ଆଜ୍ଞା ଗୁରୁନାମ, ଗୁରୁମାନଙ୍କର ଆଜ୍ଞା ଅବିଚାରଣୀୟ, ଅବିଚାରଣୀୟ, ଗୁରୁନାମ ପ୍ଲସ୍ ଅବିଚାରଣୀୟ, ଗୁରୁନାମ ଅବିଚାରଣୀୟ। ତ ଗୁରୁମାନଙ୍କ ଆଜ୍ଞା ଅବିଚାରଣୀୟ, ନ ବିଚାରଣୀୟ, ଅବିଚାରଣୀୟ, ନ ତତ୍ପୁରୁଷ ସମାସ ହେଇଛି, ଗୁରୁନାମ ଷଷ୍ଠୀ ବିଭକ୍ତି ହେଇଛି। ଅର୍ଥାତ୍ ଗୁରୁମାନଙ୍କ ଆଜ୍ଞାକୁ ବିଚାର କରିବା ଉଚିତ ନୁହେଁ। ଅର୍ଥାତ୍ ଏଠି ଏହିପରି ଭାବରେ କହିଛି ଯେ ଗୁରୁମାନଙ୍କ ଆଜ୍ଞାକୁ ବିଚାର ନ କରି ପାଳନ କରିବା ଉଚିତ। ଇତି ନୀତିରତ୍ର ପ୍ରଦର୍ଶିତା। ଇତି, ଇତି ଅର୍ଥାତ୍ ବୋଲି, ନୀତି ପ୍ଲସ୍ ଅତ୍ର, ନୀତିରତ୍ର, ଏହିପରି ନୀତି, ଅତ୍ର ମାନେ ଏଠାରେ, ପ୍ରଦର୍ଶିତା, ପ୍ର ଉପସର୍ଗ ଦୃଶ୍ ଧାତୁରୁ ତ ପ୍ରତ୍ୟୟ ପରେ ଟା ପ୍ରତ୍ୟୟ ହେଇଛି, ପ୍ରଦର୍ଶିତା। କାହିଁକି ପିଲେ ପ୍ରଦର୍ଶିତା ହେଲା? ଯେହେତୁ ନୀତି ଏଠାରେ କ'ଣ ଅଛି? ସ୍ତ୍ରୀଲିଙ୍ଗ ଅଛି। ଯେହେତୁ ନୀତି ସ୍ତ୍ରୀଲିଙ୍ଗ ଅଛି, ତେଣୁ ପ୍ରଦର୍ଶିତ ନ ହେଇକି ପ୍ରଦର୍ଶିତା ହେଲା, ଯେଉଁଟାକି ଟାପ ପ୍ରତ୍ୟୟରେ ଆମେ ପଢ଼ିଛୁ। ଯଦି ତ ପ୍ରତ୍ୟୟ ଥିବ, ତେବେ ଟାପ ପ୍ରତ୍ୟୟ ହେଇକି ସ୍ତ୍ରୀଲିଙ୍ଗ ବା ସ୍ତ୍ରୀ ଶବ୍ଦ, ସ୍ତ୍ରୀତ୍ୱ ଶବ୍ଦ ହବ। ହେଲା। ଗୁରୁ ଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା। ଗୁରୁ ଭକ୍ତେ ଅର୍ଥାତ୍ ଗୁରୁ ଭକ୍ତିରେ, ଶିଷ୍ୟସ୍ୟ ନିଷ୍ଠାୟା ଶିଷ୍ୟର, ଶିଷ୍ୟସ୍ୟ ନିଷ୍ଠାୟା, ନିଷ୍ଠାୟା ଅର୍ଥାତ୍ ନିଷ୍ଠାର, ଶିଷ୍ୟର ନିଷ୍ଠାର, ଚ ସୁଫଳମ ଅସ୍ୟାମ, ସୁଫଳମ ପ୍ଲସ୍ ଅସ୍ୟାମ, ସୁଫଳମ ଅସ୍ୟାମ, ସୁଫଳମ ଅସ୍ୟାମ କଥାୟାମ ଅନୁଭୂୟତେ, କଥାୟାମ ପ୍ଲସ୍ ଅନୁଭୂୟତେ, କଥାୟାମ ଅନୁଭୂୟତେ। ଅର୍ଥାତ୍ ଗୁରୁ ଭକ୍ତିରେ ଶିଷ୍ୟର ସୁଫଳତା ବିଷୟରେ ଏ କଥାରେ ଅନୁଭୂତି ହୁଏ। ଆମର ଅନୁଭୂତିଟି କ'ଣ ହୁଏ ଏ କଥାରୁ? ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ, ସେଟା ଆମେ ଶେଷରେ ପଢ଼ିବା। ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ, ଗୁରୁ ଭକ୍ତି ଦ୍ୱାରା ଶିଷ୍ୟ କେଉଁପରି ଭାବରେ ସୁଫଳତା ପ୍ରାପ୍ତ କରିଥାଏ, ସେ ବିଷୟରେ ଏ କଥାରେ କୁହାହେଇଛି। ତ ଯଦି ଆମେ ସମ୍ପୂର୍ଣ୍ଣ ପାରାଗ୍ରାଫକୁ ଦେଖିବା, ତ ଏ ପାରାଗ୍ରାଫରେ କ'ଣ କୁହାହେଇଛି? ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ବିରଚିତ ହୋଇଥିଲା। ସେଇ ମହାଭାରତର ଏକ କଥାବସ୍ତୁ କ'ଣ? ସୁଶିଷ୍ୟ ଉପମନ୍ୟୁ। ଗୁରୁମାନଙ୍କ ଆଜ୍ଞା ସବୁବେଳେ ଅବିଚାରଣୀୟ, ଅର୍ଥାତ୍ ବିଚାର କରିବା ଯୋଗ୍ୟ ନୁହେଁ। ବିନା ବିଚାରରେ ଗୁରୁମାନଙ୍କ ଆଜ୍ଞାକୁ ପାଳନ କରିବା ଉଚିତ। ଏହିପରି ଏକ ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ତ ଏହି ଗଳ୍ପରୁ ଆମେ କ'ଣ ଶିଖିବା ପାଇଁ ପାଉଛୁ? ଯେ ଗୁରୁ ଭକ୍ତି ମାଧ୍ୟମରେ ଗୋଟିଏ ଶିଷ୍ୟ କିପରି ସଫଳତାର ଉଚ୍ଚତର ସୋପାନକୁ ପ୍ରାପ୍ତ କରିପାରେ, ଏହି ଶିକ୍ଷା ଆମେ ଏହି ଆମର ଯେଉଁ ଗଳ୍ପ ଅଛି ପ୍ରାପ୍ତ କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଖ୍ୟ ବିଷୟକୁ ଆସିବା। ଆସୀତ୍ ଧୌମ୍ୟ ନାମ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଆସୀତ୍ ଅର୍ଥ ଥିଲେ, ଧୌମ୍ୟସ୍ୟ ଋଷେ, ଧୌମ୍ୟସ୍ୟ ଅର୍ଥାତ୍ ଧୌମ୍ୟ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ, ଋଷି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ। ଋଷେଃ ଉପମନ୍ୟୁ ନାମ ଶିଷ୍ୟ, ଉପମନ୍ୟୁ ପ୍ଲସ୍ ନାମ, ଉପମନ୍ୟୁ ନାମ ଶିଷ୍ୟ। ଶାସ୍ ଧାତୁ କ୍ୟ ପ୍ରତ୍ୟୟ, ଆଗରୁ ମୁଁ କହିଥିଲି ଶାସ୍ ଧାତୁ କ୍ୟ ପ୍ରତ୍ୟୟ, ଅର୍ଥାତ୍ ଧୌମ୍ୟ ନାମକ ଋଷି, ଧୌମ୍ୟସ୍ୟ ଋଷିଙ୍କର, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ପ୍ଲସ୍ ତମ, ଉପାଧ୍ୟାୟସ୍ତମ। ଏହାର ସନ୍ଧି ବିଚ୍ଛେଦ ହେଉଛି ଉପାଧ୍ୟାୟ ପ୍ଲସ୍ ତମ। ପିଲାମାନେ ମନେ ରଖିବ, ଉପାଧ୍ୟାୟରେ ବିସର୍ଗ ହବ। ଉପାଧ୍ୟାୟ ପ୍ଲସ୍ ତମ, ଉପାଧ୍ୟାୟସ୍ତମ। ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଗବାମ ରକ୍ଷଣମ ତସ୍ମୈ। ଗୋରକ୍ଷଣାୟ ଅର୍ଥାତ୍ ଗାଈମାନଙ୍କୁ ରକ୍ଷଣ କରିବା ପାଇଁ, ଗାଈମାନଙ୍କୁ ରକ୍ଷା କରିବା ପାଇଁ। ପ୍ରେଷୟତି ସ୍ମ, ପ୍ରେଷୟତି ସ୍ମ ଅର୍ଥାତ୍ ପଠାଉଥିଲେ। ସ ଉପାଧ୍ୟାୟସ୍ୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମଶ୍ଚକାର। ସହ ଅର୍ଥାତ୍ ଏଠି ଉପମନ୍ୟୁ, ଉପାଧ୍ୟାୟସ୍ୟ ବଚନାତ୍ ଉପାଧ୍ୟାୟଙ୍କ ବଚନ ହେତୁ, ଉପାଧ୍ୟାୟସ୍ୟ ବଚନମ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ଦିବା ଅର୍ଥାତ୍ ଦିନରେ, ଗା ରକ୍ଷିତ୍ୱା ଗାଈମାନଙ୍କୁ ରକ୍ଷା କରି, ରକ୍ଷ ଧାତୁ ତ୍ୱାଚ ପ୍ରତ୍ୟୟ, ରକ୍ଷିତ୍ୱା ଦିବସକ୍ଷେ ଦିବସସ୍ୟ କ୍ଷୟ ତସ୍ମିନ୍ ଦିବସ କ୍ଷୟ, ପୁଣି ଷଷ୍ଠୀ ତତ୍ପୁରୁଷ ସମାସ। ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତ, ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା, ସ୍ଥା ଧାତୁରୁ ତ୍ୱାଚ ପ୍ରତ୍ୟୟ, ସ୍ଥିତ୍ୱା ନମଶ୍ଚକାର, ନମଃ ପ୍ଲସ୍ ଚକାର, ନମଶ୍ଚକାର। ପିଲାମାନେ ଏଇ ଟିକେ ଧ୍ୟାନ ଦିଅ, ଏଠି ଯୋଉ ଦେଇଛି ହେଲା ଦିବା ଗା ରକ୍ଷିତ୍ୱା, ଯଦି ପିଲେ ଗା ତଳେ ଗାର ଦେଇକି ସକାରଣ ବିଭକ୍ତି ପଚରାଯାଏ, ତେବେ ଗାହା କ'ଣ ହବ? କର୍ମଣି ଦ୍ୱିତୀୟା। ଗୋ ଗାବୌ ଗାବ ଗାମ ଗାବୌ ଗାହା, ଅର୍ଥାତ୍ ଗାଈମାନଙ୍କୁ ରକ୍ଷଣା କରି, କୁମାନଙ୍କୁ ଆମେ ଜାଣିଛେ ଦ୍ୱିତୀୟା ବିଭକ୍ତି, ତେଣୁ ଗାହାରେ କ'ଣ ହବ? ଗାଁରେ ହବ କର୍ମଣି ଦ୍ୱିତୀୟା। ଆଉ ଗୋଟେ ଦେଖ ପିଲେ, ଉପାଧ୍ୟାୟସ୍ୟ ଅଗ୍ରତ, ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ହବ ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତ, ଉପାଧ୍ୟାୟସ୍ୟ ଅଗ୍ରତ। ଅର୍ଥାତ୍ ଉପାଧ୍ୟାୟ ସେଠି କୋଉ ବିଭକ୍ତି ହେଇଛି? ଷଷ୍ଠୀ ବିଭକ୍ତି ହେଇଛି। କାହିଁକି ହେଇଛି? ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ। ଅଗ୍ରତ ଶବ୍ଦ ଯୋଗେ କୋଉ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି ହୁଏ। ତ ଯଦି ଏହାର ସକାରଣ ବିଭକ୍ତି ଏମିତି ପରୀକ୍ଷାରେ ଆସେ, ଗା ରକ୍ଷିତ୍ୱାର ଆସେ, ତେବେ ହବ କର୍ମଣି ଦ୍ୱିତୀୟା। ଆଉ ଉପାଧ୍ୟାୟସ୍ୟ ଅଗ୍ରତରେ ଆସେ, ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତ, ଉପାଧ୍ୟାୟସ୍ୟର ଯଦି ଆସେ ଅଗ୍ରତ ଯୋଗେ ଷଷ୍ଠୀ। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁସ୍ତମ, ଗୁରୁହୁ ପ୍ଲସ୍ ତମ, ଗୁରୁଃ ବିସର୍ଗ ପ୍ଲସ୍ ତମ୍, ଗୁରୁସ୍ତମ। ହୃଷ୍ଟ ପୁଷ୍ଟମ, ହୃଷ୍ଟଂଶ୍ଚ ଅସୌ ପୁଷ୍ଟଂଶ୍ଚ ଇତି କର୍ମଧାରୟ ସମାସ। ଦୃଷ୍ଟ୍ୱା, ଦୃଶ୍ ଧାତୁ ତ୍ୱାଚ୍ ପ୍ରତ୍ୟୟ, ଦୃଷ୍ଟ୍ୱା ଉବାଚ, ଉବାଚ ଅର୍ଥାତ୍ କହିଲେ। ବତ୍ସ, ବତ୍ସ ଅର୍ଥାତ୍ ଏଠି ଦେଖିବେ, ବତ୍ସର ଯଦି ସକାରଣ ବିଭକ୍ତି କରିବା କ'ଣ ହେବ ପିଲେ? ସମ୍ବୋଧନେ ପ୍ରଥମା। କେନ ବୃତ୍ତିମ କରୋସି, କାହା ଦ୍ୱାରା ବୃତ୍ତି କରୁଛ? କେନ ବୃତ୍ତିମ କରୋସି, କାହା ଦ୍ୱାରା ତୁମେ ବୃତ୍ତି କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁಂ, ଗୁରୁଙ୍କୁ, ପ୍ରତ୍ୟବାଦିତ, ପ୍ରତି ପ୍ଲସ୍ ଅବାଦିତ, ପ୍ରତ୍ୟବାଦିତ, ୟଣ ସନ୍ଧି ହେଇଛି। ଭୈକ୍ଷେଣ ବୃତ୍ତିମ କରୋମି, ଭୈକ୍ଷେଣ ପିଲେ, ଭୈକ୍ଷେଣ ତଳେ ଯଦି ଗାର ଦିଆଯାଏ ତେବେ ସକାରଣ ବିଭକ୍ତି ହେବ କରଣେ ତୃତୀୟା। ବୃତ୍ତି, ବୃତ ଧାତୁ ତିନ ପ୍ରତ୍ୟୟ, ବୃତ୍ତି କରୋମି ଅର୍ଥାତ୍ ମୁଁ ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ତ ଗୁରୁ ତାକୁ ପଚାରିଲେ କ'ଣ, ତୁମେ ବର୍ତ୍ତମାନ କୋଉପରି ଭାବରେ ବୃତ୍ତି ସମ୍ପାଦନ କରୁଛ? ଉପମନ୍ୟୁ ପ୍ରତ୍ୟୁତ୍ତର ଦେଲା, ମୁଁ ବର୍ତ୍ତମାନ ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମ ପ୍ଲସ୍ ଉପାଧ୍ୟାୟ, ତମୁପାଧ୍ୟାୟ, ପ୍ରତ୍ୟୁବାଚ, ପ୍ରତି ପ୍ଲସ୍ ଉବାଚ, ପ୍ରତ୍ୟୁବାଚ। ମହ୍ୟମ ଅନିବେଦ୍ୟ, ମହ୍ୟମ ପ୍ଲସ୍ ଅନିବେଦ୍ୟ, ମହ୍ୟମ ଅନିବେଦ୍ୟ, ମହ୍ୟମ ହେଇଛି ଅସ୍ମତ୍ ଶବ୍ଦ ଚତୁର୍ଥୀ ଏକ ବଚନ, ଅନିବେଦ୍ୟ ନ ନିବେଦ୍ୟ, ଅନିବେଦ୍ୟ ନୟ ତତ୍ପୁରୁଷ ସମାସ। ନି ପ୍ଲସ୍ ବିଦ୍ ଯୁକ୍ତ ଲ୍ୟପ୍ ହେଇକି ନିବେଦ୍ୟ ହେଇଛି, ନ ନିବେଦ୍ୟ ଅନିବେଦ୍ୟ, ନୟ ତତ୍ପୁରୁଷ ସମାସ। ଭୈକ୍ଷମ ତ୍ୱୟା ନ ଭକ୍ତବ୍ୟମ, ଭୈକ୍ଷମ ଅର୍ଥାତ୍ ଭିକ୍ଷା, ତ୍ୱୟା, ତ୍ୱୟା ଅର୍ଥ ତୁମ ଦ୍ୱାରା, ତ୍ୱୟାରେ ପିଲେ ଯଦି ଗାର ଦିଆହବ ହବ ଅନୁକ୍ତେ କର୍ତ୍ତରୀ ତୃତୀୟା, ସକାରଣ ବିଭକ୍ତି ହବ ଅନୁକ୍ତେ କର୍ତ୍ତରୀ ତୃତୀୟା। ନ ଭୋକ୍ତବ୍ୟମ, ଭୁଜ ଧାତୁରୁ ତବ୍ୟତ ପ୍ରତ୍ୟୟ, ନ ଭୋକ୍ତବ୍ୟମ। ତତଃ ଉପମନ୍ୟୁ, ତତଃ ମାନେ ତାହାପରେ, ଉପମନ୍ୟୁ ତଥା, ତଥା ମାନେ ସେହିପରି, ଇତ୍ୟୁକ୍ତା, ଇତି ପ୍ଲସ୍ ଉକ୍ତ୍ୱା, ଇତ୍ୟୁକ୍ତା। ପିଲେ ଏଇଟାକୁ ଟିକେ ଦେଖ, ଉକ୍ତ୍ୱା, ଉକ୍ତ୍ୱା ପ୍ରାୟତଃ ଇମ୍ପୋର୍ଟାଣ୍ଟ ଆସେ ପରୀକ୍ଷାରେ, କାହିଁକିନା ଉକ୍ତ୍ୱାର ପ୍ରକୃତି ପ୍ରତ୍ୟୟ ଟିକେ ଅଲଗା ପ୍ରକାରର ହୁଏ। ଉକ୍ତ୍ୱାର ପ୍ରକୃତି ପ୍ରତ୍ୟୟ ହେବ ବଚ ଧାତୁରୁ ତ୍ୱାଚ ପ୍ରତ୍ୟୟ ଉକ୍ତ୍ୱା। ତେଣୁ ପିଲେ ଇତ୍ୟୁକ୍ତାଟାକୁ ଭଲସେ ଦେଖ, ଇତି ପ୍ଲସ୍ ଉକ୍ତ୍ୱା ଇତ୍ୟୁକ୍ତା, ଉକ୍ତ୍ୱାର ପ୍ରକୃତି ପ୍ରତ୍ୟୟ ବଚ ଧାତୁରୁ ତ୍ୱାଚ ପ୍ରତ୍ୟୟ ଇତ୍ୟୁକ୍ତା। ଗୁରବେ, ଗୁରବେ ମାନେ ଗୁରୁଙ୍କୁ, ସର୍ବಂ ଭୈକ୍ଷମ ନିବେଦୟତ, ଗୁରୁଙ୍କୁ ସମସ୍ତ ଭିକ୍ଷା ନିବେଦନ କଲା। ପିଲେ ଏଠି ଯଦି ଗୁରବେ ତଳେ ଗାର ଦିଆଯାଏ ତେବେ କ'ଣ ହବ ନା ନିବେଦନାର୍ଥେ ଚତୁର୍ଥୀ, ସେ ଗୁରୁଙ୍କୁ ସମସ୍ତ ଭିକ୍ଷା ନିବେଦନ କଲା ବା ପ୍ରଦାନ କଲା। ବହୁତ ପିଲା ଏଠି ସମ୍ପ୍ରଦାନ ଚତୁର୍ଥୀ କରିଦିଅନ୍ତି, କିନ୍ତୁ ଏଟା ହବ ନିବେଦନାର୍ଥେ ଚତୁର୍ଥୀ। ଉପାଧ୍ୟାୟ ତସ୍ମାତ୍ ଏବ ସର୍ବಂ ଭୈକ୍ଷମ ଅଗୃହଣାତ୍। ଉପାଧ୍ୟାୟ, ଉପାଧ୍ୟାୟ ଅର୍ଥାତ୍ ଗୁରୁ, ତସ୍ମାତ୍ ଏବ, ତସ୍ମାତ୍ ପ୍ଲସ୍ ଏବ, ତସ୍ମାତ୍ ଏବ ଯୋଉ ଅଛି, ତସ୍ମାତ୍ ପ୍ଲସ୍ ଏବ, ତସ୍ମାତ୍ ଏବ ସର୍ବಂ ଭୈକ୍ଷମ ଅଗୃହଣାତ୍। ସର୍ବಂ ଭୈକ୍ଷମ ଅର୍ଥାତ୍ ସମସ୍ତ ଭିକ୍ଷା ଗୁଡ଼ିକୁ, ଅଗୃହଣାତ୍, ଭୈକ୍ଷମ ପ୍ଲସ୍ ଅଗୃହଣାତ୍ ଅର୍ଥାତ୍ ସମସ୍ତ ଭିକ୍ଷା ଗୁଡ଼ିକୁ ଗ୍ରହଣ କଲେ। ସମସ୍ତ ଭିକ୍ଷା ଗୁଡ଼ିକୁ କିଏ ଗ୍ରହଣ କଲେ? ଉପାଧ୍ୟାୟ ଗ୍ରହଣ କଲେ। କାହାଠାରୁ ଗ୍ରହଣ କଲେ? ଉପମନ୍ୟୁ ଠାରୁ ସେ ସମସ୍ତ ଭିକ୍ଷା ଗ୍ରହଣ କଲେ। ଅଥାନେଦ୍ୟୁ ସ ଅହନି ଗା ରକ୍ଷିତ୍ୱା। ଅଥାନେଦ୍ୟୁ, ଅଥ ପ୍ଲସ୍ ଅନ୍ୟଦ୍ୟୁ, ଅଥାନେଦ୍ୟୁ ଅର୍ଥାତ୍ ଅନ୍ୟ ଏକ ଦିନରେ, ଏହାପରେ ଅନ୍ୟ ଏକ ଦିନରେ, ଅନ୍ୟଦ୍ୟୁ ଅର୍ଥ ଅନ୍ୟ ଏକ ଦିନରେ, ଅଥ ଅର୍ଥ ଏହାପରେ, ଅଥାନେଦ୍ୟୁ ଅର୍ଥ ଏହାପରେ ଅନ୍ୟ ଏକ ଦିନରେ, ସହ ଅର୍ଥାତ୍ ଉପମନ୍ୟୁ, ଅହନି ମାନେ ଦିନରେ, ଗାହା ରକ୍ଷିତ୍ୱା, ଗାହା ଏଠି କର୍ମଣି ଦ୍ୱିତୀୟ ହେଇଛି। ପିଲେ ଗାହାଟା ସବୁବେଳେ ଗୋ ଶବ୍ଦର ପ୍ରଥମ ଦ୍ୱିତୀୟ ବିଭକ୍ତି ବହୁବଚନ, ଗା ରକ୍ଷିତ୍ୱା। ତେଣୁ ପିଲେ ଏଇଟା ମନେ ରଖିବ, ଗା ରକ୍ଷିତ୍ୱା ଅର୍ଥାତ୍ ଗାଈମାନଙ୍କୁ ରକ୍ଷଣ କରି, ନିଶା ମୁଖେ, ନିଶାୟା ମୁଖମ ତସ୍ମିନ୍ ନିଶା ମୁଖେ, ଷଷ୍ଠୀ ତତ୍ପୁରୁଷ ସମାସ, ନିଶା ମୁଖେ ଗୁରୁ ପୁରତ ସ୍ଥିତ୍ୱା, ଗୁରୁ ପୁରତ ସ୍ଥିତ୍ୱା ଅର୍ଥ ଗୁରୁଙ୍କର ସମ୍ମୁଖରେ ରହି। ପିଲେ ଯଦି ଗୁରୁରେ ଗାର ଦିଆଯିବ ସକାରଣ ବ୍ୟକ୍ତି ପଚାରିଯିବ କ'ଣ ହବ ନା ପୁରତ ଯୋଗେ ଷଷ୍ଠୀ। ଗୁରୁ ପୁରତ ସ୍ଥିତ୍ୱା ସ୍ଥା ଧାତୁରୁ ତ୍ୱାଚ୍ ପ୍ରତ୍ୟୟ ସ୍ଥିତ୍ୱା ନମଶ୍ଚକାର, ନମଃ ପ୍ଲସ୍ ଚକାର, ନମଶ୍ଚକାର। ପିଲେ ମୁଁ ଏଠି କହିଦେଉଛି ଯେଉଁ ଚକାର ଅଛି ଏହା ଲିଟ୍ ଲକାର ଅର୍ଥରେ ବ୍ୟବହାର କରାଯାଏ। ଲିଟ୍ ଲକାର ଗୋଟେ ଏମିତି ଲକାର ଯୋଉଟା ଅତ୍ୟନ୍ତ ଅତୀତ କାଳରେ, ଯେହେତୁ ଏଟା ମହାଭାରତ ସମୟର କଥା, ଏହା ଅତ୍ୟନ୍ତ ଅତୀତ କାଳ, ଏହା ଆମଠାରୁ ବହୁତ ବର୍ଷ ପୂର୍ବର କଥା। ତେଣୁ ଅତ୍ୟନ୍ତ ଅତୀତ କାଳରେ ପରୋକ୍ଷ ଲିଟ୍ ବୋଲି ଗୋଟେ ସୂତ୍ର ଅଛି। ଅତ୍ୟନ୍ତ ଅତୀତ କାଳ ଅର୍ଥରେ ଲିଟ୍ ଲକାରର ପ୍ରୟୋଗ ହୁଏ। ନମଃ ପ୍ଲସ୍ ଚକାର, ନମଶ୍ଚକାର। କୃ ଧାତୁର ଲିଟ୍ ଲକାର, ପ୍ରଥମ ପୁରୁଷ ଏକ ବଚନ, ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟମ ପୁଷ୍ଟମ ଦୃଷ୍ଟ୍ୱା ଉବାଚ। ତମ ପ୍ଲସ୍ ଉପାଧ୍ୟାୟ, ତମୁପାଧ୍ୟାୟ ତଥାପି, ତଥାପି ଅର୍ଥ ତଥାପି, ହୃଷ୍ଟମ ପୁଷ୍ଟମ ତାକୁ ହୃଷ୍ଟପୁଷ୍ଟ ଦେଖି, ଦୃଷ୍ଟ୍ୱା, ଦୃଷ୍ଟ୍ୱା ଅର୍ଥ ଦେଖି ପଚାରିଲେ, କେନ ଇଦାନୀମ ବୃତ୍ତିମ କରୋସି। କେନ ଅର୍ଥାତ୍ କାହା ଦ୍ୱାରା, ଇଦାନୀମ ଅର୍ଥାତ୍ ବର୍ତ୍ତମାନ, ବୃତ୍ତିମ କରୋସି କାହା ଦ୍ୱାରା ବର୍ତ୍ତମାନ ବୃତ୍ତି କରୁଛ। ଉପମନ୍ୟୁ ଉପାଧ୍ୟାୟମ ପ୍ରତ୍ୟଭାସତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟଭାସତ ଅର୍ଥାତ୍ କହିଲା, ପ୍ରତି ପ୍ଲସ୍ ଅଭାସତ ଅର୍ଥାତ୍ କହିଲା, ପ୍ରତି ଉତ୍ତର ଦେଲା। ଭବତେ ପୂର୍ବಂ ଭୈକ୍ଷମ ନିବେଦ୍ୟମ ଅପରମ ଚରାମି। ଭବତେ ଅର୍ଥାତ୍ ଆପଣଙ୍କୁ, ପୂର୍ବಂ ଭୈକ୍ଷମ ନିବେଦ ପୂର୍ବର ଭିକ୍ଷା ପ୍ରଦାନ କରି, ଅପରମ ତାପରେ, ଚରାମି ଅର୍ଥାତ୍ ଚଳୁଛି। ଭବତେ ଅର୍ଥାତ୍ ଏଠି ଭବତେ ଚତୁର୍ଥୀ ବିଭକ୍ତି ହେଇଛି। ଭବତ ଶବ୍ଦ ଭବାନୁ ଭବନ୍ତୌ ଭବନ୍ତ ଭବନ୍ତମ ଭବନ୍ତୌ ଭବତ ଭବତା ଭବଦ୍ଭ୍ୟାମ ଭବଦ୍ଭି ଭବତେ ଭବଦ୍ଭ୍ୟାମ ଭବଦ୍ଭ୍ୟ। ଭବତେ ଏଠି ହେଇଛି, ଯଦି ଆମେ ସକାରଣ ବିଭକ୍ତି କରିବା କ'ଣ ହବ? ନିବେଦନାର୍ଥେ ଚତୁର୍ଥୀ, ଯେହେତୁ ନିବେଦ୍ୟ ଅଛି। ନିବେଦ୍ୟର ପ୍ରକୃତି ପ୍ରତ୍ୟୟ କ'ଣ? ନି ଉପସର୍ଗ ବିଧି ଧାତୁରୁ ଲ୍ୟପ୍ ପ୍ରତ୍ୟୟ। ନିବେଦ୍ୟ ଅପରମ ମାନେ ପରେ, ଚରାମି, ଚରାମି ଅର୍ଥାତ୍ ଚଳୁଛି, ତେନ ବୃତ୍ତିମ କରୋମି ତାହା ଦ୍ୱାରା ହିଁ ବୃତ୍ତି କରୁଛି। ପିଲେ, ଆଜି ଆମେ ଦୁଇଟି ପାରାଗ୍ରାଫ ଆଲୋଚନା କଲେ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ କେବେ ବି ଭୁଲିବନି ଆଉ ତୁମ ସାଙ୍ଗମାନଙ୍କ ସହିତ ଏଟାକୁ ସେୟାର କର।
The Success Point Coaching Center, Puri. Make our child's future bright. Facilities here: Regular classes for all subjects, experience and dedicated teacher, regular test, every Sunday fundamental English grammar classes, special summer classes, frequent doubt clearing classes, healthy and hygienic surroundings.